ପ୍ରଚଳିତ ଲକ୍ଷେ ଟଙ୍କିଆ ନୋଟ। ପ୍ରତିଦିନ ଏହି ନୋଟ କାରବାର କରନ୍ତି ଲୋକେ। ସାଧାରଣ ଖର୍ଚ୍ଚ ପାଇଁ ବ୍ୟବହାର ହୁଏ ଅଧିକ ମୂଲ୍ୟ। ଆଜ୍ଞା ହଁ, ସାଧାରଣତଃ 10 ଟଙ୍କାରୁ ଆରମ୍ଭ କରି 2000 ପର୍ଯ୍ୟନ୍ତ ନୋଟ ଭାରତରେ କାରବାର ହୋଇଛି। ତେବେ ଆପଣ ଲକ୍ଷେ ଟଙ୍କିଆ ନୋଟ ଦେଖିଛନ୍ତି କି? ବିଶ୍ୱର ଅନେକ ଦେଶରେ ଲକ୍ଷେ ଟଙ୍କିଆ ନୋଟ ପ୍ରଚଳିତ ହୋଇଥାଏ। ଏହାର ଅର୍ଥ ହେଉଛି, ସେଠାକାର ଲୋକମାନେ ସାଧାରଣ ଖର୍ଚ୍ଚ ପାଇଁ ଅଧିକ ମୂଲ୍ୟର ନୋଟ ବ୍ୟବହାର କରନ୍ତି। ବିଶ୍ୱର ଅନେକ ଦେଶରେ, ଏସିଆର କିଛି ଦେଶ ସମେତ, 1 ଲକ୍ଷ ନୋଟ ମଧ୍ୟ ପ୍ରଚଳନ ଅଛି। ଏହି ଦେଶଗୁଡ଼ିକରେ ମୁଦ୍ରା ମୂଲ୍ୟ ଡଲାର କିମ୍ବା ଭାରତୀୟ ଟଙ୍କା ତୁଳନାରେ ବହୁତ କମ୍। ତେଣୁ ସ୍ଥାନୀୟ ଲୋକମାନେ ସେଗୁଡ଼ିକୁ ବଡ଼ ପରିମାଣର ଟଙ୍କା ଭାବରେ ନୁହେଁ, ବରଂ ପ୍ରତିଦିନର ମୁଦ୍ରା ଭାବରେ ବ୍ୟବହାର କରନ୍ତି। ଆର୍ମେନିଆ ଏକ ଛୋଟ ଦେଶ, କିନ୍ତୁ ଏଥିରେ ବିଶ୍ୱର ସବୁଠାରୁ ବଡ଼ ନୋଟ ପ୍ରଚଳନରେ ଅଛି। ଆର୍ମେନିଆରେ 1 ଲକ୍ଷ ଡ୍ରାମ୍ ନୋଟ ଅଛି। ଆମେରିକୀୟ ଡଲାର ତୁଳନାରେ ଆର୍ମେନିଆର ଡ୍ରାମ୍ ବହୁତ ଦୁର୍ବଳ, ଯାହା ଯୋଗୁଁ ଏହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କାରେ ଦେଖାଯାଏ। 1 ଲକ୍ଷ ଡ୍ରାମ୍ ନୋଟ ଆର୍ମେନିଆନ ସରକାରଙ୍କ ପ୍ରତିଛବି ବହନ କରେ। ଇରାନରେ ମଧ୍ୟ 1 ଲକ୍ଷ ରିଆଲ ନୋଟ ପ୍ରଚଳନରେ ଅଛି। ଏହି ନୋଟ 2010 ମସିହାରେ ଇରାନରେ ପ୍ରଚଳିତ ହୋଇଥିଲା। ପୂର୍ବରୁ 50,000 ରିଆଲ ନୋଟ ଇରାନରେ ସବୁଠାରୁ ବଡ଼ ମୂଲ୍ୟର ଥିଲା, କିନ୍ତୁ ବର୍ତ୍ତମାନ ସେଠାରେ କାରବାରରେ 1 ଲକ୍ଷ ରିଆଲ ନୋଟ ସାଧାରଣ। ଇରାନୀ ମୁଦ୍ରାର ବଡ଼ ମୂଲ୍ୟ ଦୈନନ୍ଦିନ କାରବାରରେ ଅନେକ ଅସୁବିଧା ସୃଷ୍ଟି କରେ। ଏହା ବ୍ୟତୀତ ଇରାନରେ ମୁଦ୍ରାସ୍ଫୀତି ଏତେ ବୃଦ୍ଧି ପାଇଛି ଯେ ରିଆଲର ମୂଲ୍ୟ ହ୍ରାସ ପାଇଛି। ଇଣ୍ଡୋନେସିଆରେ 1 ଲକ୍ଷ ନୋଟ ପ୍ରଚଳନ। 1 ଲକ୍ଷ ରିଆଲ ନୋଟ 2004 ମସିହାରେ ଜାରି ହୋଇଥିଲା ଏବଂ ଆଜି ମଧ୍ୟ ପ୍ରଚଳନ ହେଉଛି। ଏହି ସବୁଜ ନୋଟ ପଲିମରରେ ତିଆରି। ଏହା ଭିଏତନାମର 1 ଲକ୍ଷ ଡଙ୍ଗ ନୋଟକୁ ଛିଣ୍ଡିଯିବାର ସମ୍ଭାବନାକୁ କମ୍ କରିଥାଏ। ଏହାର ପଛପଟେ ଭିଏତନାମ ନେତାଙ୍କ ଚିତ୍ର ଥିବା ବେଳେ ପଛପଟେ ସାହିତ୍ୟ ମନ୍ଦିର ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।